ଆରସିବିକୁ କିଣିବାକୁ ଲମ୍ବା ରେସ୍। ଚଳିତ ବର୍ଷର IPL champion royal challengers Bengaluru. ବାଙ୍ଗାଲୁରୁର ଫ୍ରାଞ୍ଚାଇଜି ନେଇଥିବା ବ୍ରିଟେନର ଡିଆଜିଓ ଏବଂ ଏହା ସହଯୋଗୀ ୟୁନାଇଟେଡ୍ ସ୍ପିରିଟ୍ ବିକ୍ରି ପାଇଁ କଥାବାର୍ତ୍ତା ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ପ୍ରାୟ 2 ବିଲିୟନ ବା 17,000 କୋଟି ଟଙ୍କାରେ ଫ୍ରାଞ୍ଚାଇଜି ବିକ୍ରି କରିବାକୁ ଲକ୍ଷ୍ୟ ରହିଛି ଡିଆଜିଓର ଏବଂ ବିକ୍ରି ପ୍ରକ୍ରିୟାରେ ଟଙ୍କା ନେଣଦେଣ ପରାମର୍ଶଦାତା ଭାବରେ ସିଟି ବ୍ୟାଙ୍କ କାର୍ଯ୍ୟକାରୀ କରୁଛି ଏବଂ ଛଅଟି ବିଡର ଏ ଫ୍ରାଞ୍ଚାଇଜ୍ କିଣିବା ରେସ୍ରେ ଅଛନ୍ତି। ଏବେ ସେରମ୍ ଇନଷ୍ଟିଚ୍ୟୁଟ୍ର ଆଦାର ପୁନାୱାଲା, ଜେଏସ୍ଡବ୍ଲ୍ୟୁ ପାର୍ଥ ଜିନ୍ଦଲ, ଅଦାନୀ ଗ୍ରୁପ୍, ଦିଲ୍ଲୀର ଜଣେ ବଡ଼ ବ୍ୟବସାୟୀ ଏବଂ ଆମେରିକାର ଦୁଇଟି ପ୍ରାଇଭେଟ୍ ଇକ୍ୱିଟି ଫାର୍ମ ଏ ରେସ୍ରେ ଅଛନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ରଜତ ପଟିଦାରଙ୍କ ନେତୃତ୍ୱରେ ଚଳିତ ବର୍ଷ ପଞ୍ଜାବକୁ ହରାଇ ଆରସିବି ଚାମ୍ପିୟନ ହେବା ପରେ ବିକ୍ରି ଚର୍ଚ୍ଚା ଜୋର ଧରିଛି। ଆଉ ଟିମ୍ରେ ବିରାଟ କୋହଲି ଏବଂ ଟିମ୍ ଡାଭିଡ୍, ଭୁବନେଶ୍ୱର କୁମାରଙ୍କ ଭଳି ଅଭିଜ୍ଞ ଖେଳାଳି ଅଛନ୍ତି। ତେବେ କାହିଁକି ଏଭଳି ବିକ୍ରି ସମ୍ଭାବନା, କାହିଁକି ଏ ଚର୍ଚ୍ଚା, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବାସ୍ତବରେ ଫ୍ରାଞ୍ଚାଇଜି ବିକ୍ରି ହୋଇଯିବ କି ଆରସିବିର?
ଦେଖନ୍ତୁ ସାର୍, ଏଥିପାଇଁ ହଉଛି ମାନେ ମସୁଧା ଚାଲିଛି। ଏଥିପାଇଁ କୌଣସି ଅଫିସିଆଲ ମାନେ ଡିଲ୍ ଏପର୍ଯ୍ୟନ୍ତ ଘୋଷଣା ହେଇନି। ଆଉ ୟୁନାଇଟେଡ
ସୋସିଆଲ ମିଡିଆରେ ତ ଜୋରଦାର ଚର୍ଚ୍ଚା ସାର୍, କ'ଣ କାରଣ ଏହାର?
ନିଶ୍ଚିତ ରୂପେ ଚର୍ଚ୍ଚା ଚାଲିଛି ମାନେ ଖୁବ ଜୋରେ, କିନ୍ତୁ ମାନେ ୟୁନାଇଟେଡ ସ୍ପିରିଟ ଇଣ୍ଡିଆନ ସବସିଡାରୀ ଫାର୍ମ ସେ ମନା କରିଛି, କାରଣ ଡିଆଜିଓ ଗ୍ରେଟ୍ ବ୍ରିଟେନ ଏହାର ଓନରସିପ ନେଇଛି ଏବଂ ବିଜୟ ମାଲ୍ୟା ଏହାର ଓନର ରହିଛନ୍ତି। ଆଉ ଏପର୍ଯ୍ୟନ୍ତ ମାନେ ୟୁନାଇଟେଡ ସ୍ପିରିଟ ଲିମିଟେଡ ତାର ମାନେ ଆରସିବି ର ଓନରସିପ କୁ ମାନେ 2 ମିଲିୟନ ଡଲାର, ଯାହା 17,000 କୋଟି ଟଙ୍କାରେ ଆପଣ କହିଲେ, ତାହା ଏ ଚର୍ଚ୍ଚାର ବିଷୟ ହେଇଛି ଗୋଟିଏ ପଟେ ଦେଖିବାକୁ ଗଲେ। ଏବଂ ବଡ ବଡ ବିଡର୍ସ ମାନେ ସେମାନେ ଲାଗିଛନ୍ତି ହଉଛି ଆରସିବି କୁ ମାନେ ଫ୍ରାଞ୍ଚାଇଜ କୁ ମାନେ କିଣିବା ପାଇଁ। ଆଉ ଆଦାନୀ ଗ୍ରୁପ ଅଫ କମ୍ପାନୀ ଯେ 2022ରୁ ମଧ୍ୟ ଚେଷ୍ଟା ତାର ଅବ୍ୟାହତ ରଖିଥିଲା ଏବଂ ଗୋଟିଏ କଥା, ଫାଇନାନ୍ସିଆଲ କ୍ରାଇସିସ୍ ମଧ୍ୟ ଦେଇ ତାଙ୍କର ମାଲିକ ମାନେ ଗତି କରୁଛନ୍ତି, ଯାହା ଫଳରେ କି ମାନେ ଅଧିକ ଲାଭ ରଖିକିରି କମ୍ପାନୀକୁ ବିକିଲେ ମାନେ ବିଜୟ ମାଲ୍ୟା ସେ ତାଙ୍କର ହଉଛି ପଇସା ଫେରି ପାଇବେ ଏବଂ କିଛି ପଇସା ତାଙ୍କୁ ଦବାର ଅଛି ଏବଂ ସେ ଭାରତକୁ ଫେରି ପାରୁନାହାନ୍ତି, ପ୍ରତ୍ୟାବର୍ତ୍ତନ କରିପାରୁନାହାନ୍ତି। ଏଇ ଗୋଟିଏ ସ୍ପେକୁଲେସନ ଚାଲିଛି। ଆଉ ମାନେ ଆଦାନୀ ଗ୍ରୁପ ପରେ ପରେ ହଉଛି ମଧ୍ୟ ମାନେ ହଉଛି ଆମେ କହିପାରିବା ସିଇଓ ଯିଏକି ସେରମ ଇନଷ୍ଟିଚ୍ୟୁଟ ର ସେ ପୁନାୱାଲା, ସେ ମଧ୍ୟ ସେ ମଧ୍ୟ ଦାବିଦାର ଅଛନ୍ତି।
ଆଧାର ପୁନାୱାଲା, ସାର୍।
ଜେଏସଡବ୍ଲ୍ୟୁ ଗ୍ରୁପ ମଧ୍ୟ ଦାବିଦାର ଅଛି। ଆପଣ ଯାହା କହିଲେ, ଦିଲ୍ଲୀ ବେସ୍ଡ କମ୍ପାନୀ ଗୋଟେ ଟାଇକୁନ କମ୍ପାନୀ, ସେ ମଧ୍ୟ ମାନେ ଦୃଢ ଦାବିଦାର ରହିଛି। ଆଉ ଗୋଟିଏ କଥା ସ୍ପଷ୍ଟ ଯେ ମାନେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେବାକୁ ଯାଉଛି। ଏଥର ଆଇପିଏଲ ର ଛୋଟିଆ ଅକ୍ସନ ହେବ। ଏଥିମଧ୍ୟରୁ ବିସିସିଆଇ ପୂର୍ବରୁ ମାନେ ନଭେମ୍ବର 15 ସୁଦ୍ଧା ସମସ୍ତ ଫ୍ରାଞ୍ଚାଇଜ ମାନଙ୍କୁ କହିଦେଇଛି ପ୍ଲେୟାର ରିଟେନସନ ଏବଂ ରିଲିଜ କରିବା ପାଇଁ କହିଛି ଏବଂ ଡିସେମ୍ବର 15ରୁ
ସାର୍, କିଛି ସାର୍, କିଛି ଜାତୀୟ ଗଣମାଧ୍ୟମରେ ଏହା ଚର୍ଚ୍ଚା ହେଉଛି ଯେ ବାସ୍ତବରେ ଇଏ କୌଣସି ପ୍ରକାରର ଦ୍ୱନ୍ଦ୍ୱ ତିଆରି କରୁଛି ସାର୍। ବାସ୍ତବରେ କୌଣସି ପ୍ରକାର ଇଏ ଫେକ୍ ନା ରିଅଲ ନ୍ୟୁଜ୍ ସାର୍? ବାସ୍ତବରେ ଫେକ୍ ନ୍ୟୁଜ୍ କି ସାର୍? ଗୋଟେ ପଟେ ସ୍ପଷ୍ଟ ହେଉଛି ଯେ ଇଏ ସମ୍ପୂର୍ଣ୍ଣ ଭାବରେ ସତ କଥା ଏବଂ କନଫର୍ମ ବୋଧ ହୁଏ ସ୍ପଷ୍ଟ ଭାବରେ ହୋଇପାରେ ଯେ ଆରସିବି ହିଁ ବିକ୍ରି ହୋଇପାରେ, କନଫର୍ମ ହେବ ତ 26 ମସିହା ବେଳକୁ ଆରସିବି ନୂଆ ଫ୍ରାଞ୍ଚାଇଜିଙ୍କ ପାଖରେ ଥିବ।
ଅଫିସିଆଲ କନଫର୍ମେସନ ଏପର୍ଯ୍ୟନ୍ତ ଆସିନି, କାହିଁକି ନା ବିରାଟ କୋହଲି ଗୋଟିଏ ସ୍ପେକୁଲେସନ ମଧ୍ୟ ଗତି କରିଥିଲା ବିରାଟ କୋହଲି ଆରସିବି ଛାଡିବେ ବୋଲି।
ଛାଡୁଛନ୍ତି,
ୟା ଉପରେ ମଧ୍ୟ କୌଣସି ମାନେ ସତ୍ୟତା ନାହିଁ, ଏପର୍ଯ୍ୟନ୍ତ କିଛି ଆସିନି। ଯାହା ମାନେ ଜଣା ପଡୁଛି, ମାନେ ଏବେ ବି ମଧ୍ୟ ଯିଏ ମାନେ ୟୁନାଇଟେଡ ସ୍ପିରିଟ ଲିମିଟେଡ ତାର ହଉଛି ସିଇଓ ଅଛନ୍ତି ମାନେ ଇଣ୍ଡିଆନ ସବସିଡିଆରୀର, ସେ ମଧ୍ୟ କହିଛନ୍ତି ବିରାଟ କୋହଲି ଅଛନ୍ତି, ରଜତ ପାଟିଦାର ଅଛନ୍ତି, ତାପରେ ମୟଙ୍କ
ସାର୍, ଜୁନ୍ ମାସରେ 2000 ଜୁନ୍ 2025ରେ ୟୁନାଇଟେଡ୍ ସ୍ପିରିଟ୍ ସାର୍ ଏ ବାବଦରେ ସ୍ପଷ୍ଟ ଜଣାଇଥିଲା ଯେ କୌଣସି ପ୍ରକାର ସେମିତି ସମ୍ଭାବନା ନାହିଁ ଆରସିବିକୁ ବିକ୍ରି କରିବା ପାଇଁ। ସ୍ପଷ୍ଟ ହୋଇଥିଲା ସାର୍ ଆଗରୁ?
ନିଶ୍ଚିତ ରୂପେ ଆଗରୁ ମଧ୍ୟ ସ୍ପଷ୍ଟ ମଧ୍ୟ କରିଥିଲା। କିନ୍ତୁ ଗୋଟିଏ ମାନେ କଥା ଯେ ମାନେ ଆସୁଛି ଯେ ହଉଛି ଏତେ ମାନେ ଛୋଟିଆ ବିଡିଂ ହବ, କିନ୍ତୁ ତା ପୂର୍ବରୁ ମାନେ ବିସିସିଆଇ କ୍ଲିୟର କଟ୍ କରିଦେଇଛି ମାନେ ବହୁତ ଶୀଘ୍ର ଯାହା ଫ୍ରାଞ୍ଚାଇଜ ଚେଞ୍ଜ ପରିବର୍ତ୍ତନ କରିବା କଥା, ଯାହା ଟାଇମ ମାଗିଛନ୍ତି ଏମାନେ ଏବଂ ବହୁତ ଶୀଘ୍ର ହଉଛି ମାନେ କରିବା କଥା, ମାନେ ଫ୍ରାଞ୍ଚାଇଜ ଚେଞ୍ଜ କରିବା ପାଇଁ ସେମାନେ ହଉଛି ମାନେ କହିଛନ୍ତି ଯଦି ଫ୍ରାଞ୍ଚାଇଜ ଚେଞ୍ଜ ହୁଏ। କିନ୍ତୁ କୌଣସି ଆଶା ନାହିଁ। ଯାହା ଆଶା କରାଯାଉଛି ବିରାଟ କୋହଲି ପୁନର୍ବାର ଖେଳିବେ ଏବଂ ତାଙ୍କର ହଉଛି ମାନେ ଯୋଉ ଷ୍ଟାର ପ୍ଲେୟାର ମାନେ ଥିଲେ ସେ ଲିଆମ ଲିଭିଙ୍ଗଷ୍ଟୋନ, ତାଙ୍କୁ ରିଲିଜ କରିବାର ମଧ୍ୟ ମାନେ ଯାହା ନ୍ୟୁଜ ଆସୁଛି, ନୁଆନ ଯୋଉ ତୁଷାରା, ସେ ମଧ୍ୟ ଲୁଙ୍ଗି ନିଗିଡି, ଏମାନଙ୍କୁ ରିଲିଜ କରିବାର ମାନେ ସମ୍ଭାବନା ରହିଛି, କାହିଁକି ନା ସେମାନେ ଭଲ ମାନେ ପ୍ରଦର୍ଶନ କରିପାରିନଥିଲେ। ଯଦି ବା 2025 ସଂସ୍କରଣରେ ମାନେ ହଉଛି ପ୍ରଥମ ଥର ପାଇଁ ହଉଛି ଆରସିବି ଚାମ୍ପିୟନ ହେଲା, ଆଇପିଏଲ ଚାମ୍ପିୟନ ହେଲା, ଗୋଟେ ବଡ ମାନେ ଖବର ମାନେ ସେଟା।
ସାର୍, ସଂକ୍ଷେପରେ ପ୍ରତିକ୍ରିୟା ନେବି ସାର୍। ଗୋଟେ ପଟେ ଗୋଟେ ଖବର ଭାଇରାଲ ମଧ୍ୟ ହେଉଛି ଯେ ମାଲ୍ୟା ଲେଖିଛନ୍ତି ଯେ ମୁଁ ପଳାତକ ନୁହେଁ, ଜେଟଲିଙ୍କୁ ଏହା କହିଥିଲି। ବର୍ତ୍ତମାନ କ୍ଷେତ୍ରରେ ତାହା ପିକ୍ ଟାଇମ୍ରେ ଅଛି ସାର୍। ଆରସିବି ଏ ବିକ୍ରିବାର ପ୍ରକୃତ ସମୟ କି? ଗୋଟେ ବ୍ୟବସାୟୀ ହିଁ ଏକଥାକୁ ଭଲସେ ବୁଝିପାରେ ଯେ ତାର ଦ୍ରବ୍ୟ ସେ କେତେବେଳେ ବିକିବ।
ନିଶ୍ଚିତ ରୂପେ ସାର୍, ଦେଖନ୍ତୁ, ମାନେ ଚମ୍ପିଆନ ଟିମ୍, ବିଜୟ ମାଲ୍ୟା କଦାପି ଚାହିଁବେନି ଯେ ଗୋଟେ ଚମ୍ପିଆନ ଟିମ୍କୁ ସେ କେବେ ବିକ୍ରି କରିବା ପାଇଁ। ଯେ ମାନେ ଏଇ କଥା ସ୍ପଷ୍ଟ ପୁରାପୁରି। କିନ୍ତୁ ଯାହା ମାନେ ଜଣା ପଡୁଛି, ମାନେ ଯୋଉ ମାନେ ଆସୁଛି, ଯୋଉ ନ୍ୟୁଜ ସୋସିଆଲ ମିଡିଆରେ ଘୁରି ବୁଲୁଛି ଯେ ନିଶ୍ଚିତ ରୂପେ ଆଦାନୀ ଗ୍ରୁପ ଅଫ କମ୍ପାନୀ ଯଦି ନିଏ, ତାହେଲେ ଆଦାନୀ ଗ୍ରୁପ ଅଫ କମ୍ପାନୀ ମାନେ ମୋଷ୍ଟ ଫେଭରେଟ ରହିବ ମଧ୍ୟ। କାହିଁକି ନା 2022ରୁ ସେ ଟ୍ରାଏ କରି ଆସିଛି ବାରମ୍ବାର ହଉଛି କେମିତି ସେ ଫ୍ରାଞ୍ଚାଇଜକୁ ନବା ପାଇଁ। କିନ୍ତୁ ମାନେ ଅନେକ ଗୁଡିଏ ବାଧା ସୃଷ୍ଟି ହେଇଥିଲା। କୌଣସି ମତେ ମାନେ ପଇସା ଯୋଗାଡ଼ କରିକିରି ବିଜୟ ମାଲ୍ୟା ତାଙ୍କୁ ହଉଛି ରିଟେନ କରିଥିଲେ, ସେ ମାନେ ଫ୍ରାଞ୍ଚାଇଜକୁ ରିଟେନ କରିକି ରଖିଥିଲେ ହାତରେ ଏବଂ ଯାହା ଫଳରେ କି ଚମ୍ପିଆନ ହେଇଛନ୍ତି। ମାନେ ସେଭଳି ମାନେ ଟିମକୁ ଯଦି ବିକ୍ରି କରିଦିଅନ୍ତି, ତାହେଲେ ନିଶ୍ଚିତ ରୂପେ ଗୋଟେ ଶକ୍ତ ଧକ୍କା ଲାଗିବ ତାଙ୍କ ଉପରେ। ଆଉ ତେଣୁକରି
ତ ସାର୍, ଇଏ ହୋଇପାରେ ଯେ ବର୍ତ୍ତମାନ ଇଏ ଦ୍ୱନ୍ଦ୍ୱ ଭିତରେ, ଇଏ ଫ୍ୟାକ୍ଟ ଭିତରେ ବୋଧେ ଅନେକ କିଛି ଗୁଜବ ଭିତରେ ବୋଧହୁଏ ହୋଇପାରେ କି ସତ ଯେ ଆରସିବିକୁ ନେଇ ଯୋଉ ଦ୍ୱନ୍ଦ୍ୱ ଉଠୁଛି, ଏ ରେସର ମାନେ ଆସିଛନ୍ତି ମଧ୍ୟ କିଣିବା ପାଇଁ, ତ କ୍ରେତା ରେଡି, କ'ଣ ହୋଇପାରେ ସାର୍ ସମୟ କହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆଲୋଚନା ପାଇଁ ଆମ ସହିତ ରହିଥିଲେ।